ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଆରଡି ପୀଠ ବାବା ଆଖଣ୍ଡଳମଣିଙ୍କ ପାଖରେ ଜଳାଭିଷେକ କରିବା ସହ ପହିଲି ଦର୍ଶନ ପାଇଁ ଭୋର 4ଟାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତ ଓ ଗୋପାଳ ଭକ୍ତଙ୍କର ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ଭିତରେ ଓ ବାହାରେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିବା ସହ ଜଳଲାଗି କରୁଛନ୍ତି। ମଧ୍ୟାହ୍ନ ପର୍ଯ୍ୟନ୍ତ ଘର୍ଷଣ ଓ ପଣାଭୋଗ ଲାଗି କରାଯିବା ସହ ଅପରାହ୍ନରେ ବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବ।
ମାସ ସାରା ଚାଲିବ। ଆଜିଠୁ ପଣା ସଂକ୍ରାନ୍ତିରୁ ଉଠା ସଂକ୍ରାନ୍ତି ମହାପ୍ରଭୁଙ୍କର ଗୌଡ଼ୀୟ ସେବା। ଏ ଗୌଡ଼ୀୟ ସେବାରେ ଗୋପାଳ ଭାଇମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ଘର୍ଷଣ ଭୋଗ କରନ୍ତି। ଏ ଜଳାଭିଷେକ କରି ଏ ଗୋଟେ ମାସ ସାରା ମହାପ୍ରଭୁଙ୍କ ଶରୀରରେ ସବୁବେଳେ ଜଳମଗ୍ନ ହୋଇଥାଏ। ମହାପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ଧାଇଁ ଆସନ୍ତି। ଗୋପାଳ ଭାଇମାନେ ଜଳାଭିଷେକ କରି ମା ଏ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କ ଶିରରେ ଜଳାଭିଷେକ କରନ୍ତି।
ବାପ ଗୋସାପ ଅମଳରେ ବି ବୈଶାଖ ମାସ ସଂକ୍ରାନ୍ତି ପାଣିରେ ସେ ଜଳ ଦିଅନ୍ତି ବାବାଙ୍କ ଉପରେ। ଏବେ ଆମେ ବି ବାପ ଗୋସାପ ଦେଲା ପରେ ଆମେ ବି ଏବେ ହେଲୁଣୁ, ଆମେ ବି ଦେଉଛୁ। ଆମ ପରିବାର କେମିତି ଶାନ୍ତିରେ ରହିବ, କେମିତି ଭଲରେ ଦିନ କଟିବ।
ତଥାପି ଯେଉଁ ଲାଇନ୍ ଆଜ୍ଞା।
ନଈ ଦେଇକା ଯାଉଛି ଆଉ।
ମାନେ ନଈରୁ କେଉଁ ମାନେ ବୈତରଣୀରୁ ନା ସାଳନ୍ଦୀ ନଈରୁ ପାଣି କେତେ, କେମିତି କ'ଣ ଭକ୍ତମାନେ ଲାଇନ୍ରେ ଆସି ଆପଣମାନେ ଜଳ ଦେଉଛନ୍ତି?
ସେଠି ଗାଧୁଆ ପାଧୁଆ କରିକି ପାଣି ଉଠେଇକି ଆଣୁ।
କେତେ?
ଭିଡ଼ ଅଛି, ପାଖ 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 ପାଖ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।